ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି କରୋନା ରୋଗର ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ନିକଟକୁ କିପରି ଦରଖାସ୍ତ ଲେଖାଯାଏ ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏ ଭିଡ଼ିଓକୁ ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ, ତାଙ୍କ ଅନୁରୋଧ ରକ୍ଷା କରି ଭିଡ଼ିଓଟି ପ୍ରସ୍ତୁତ କରିଛି। ପ୍ରଥମେ ଆମେ ଲେଖିବା ମାନନୀୟ, କମା ଦେବା, କମା ତଳକୁ ଲେଖିବା ଶ୍ରୀଯୁକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ନିଜ ଜିଲ୍ଲାର ନାମ ଲେଖି ସ୍ୱାସ୍ଥ୍ୟ ବିଭାଗ ନିଜ ଜିଲ୍ଲା ନାମ ଲେଖିବ, ପୂର୍ଣ୍ଣଚ୍ଛେଦ। ଶ୍ରୀଯୁକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ମୁଁ ଲେଖି ଯାଜପୁର ଜିଲ୍ଲା, ଆମର ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଯାଜପୁର। ମହୋଦୟ ଡଟ୍ ଡଟ୍ ସମୀପେଷୁ। ଏହାପରେ ପ୍ରତି ଦରଖାସ୍ତର ବିଷୟ ଦେବା, ବିଷୟଟା ବେଶୀ ଇମ୍ପୋର୍ଟାଣ୍ଟ। ବ୍ୟାପୁଥିବା କରୋନା ରୋଗର ନିରାକରଣ ନିମନ୍ତେ ଆବେଦନ। ଏ ଯେଉଁ ମହୋଦୟ ଡଟ୍ ଲେଖିଲେ ବିଷୟ ପରେ ଲେଖିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ବିଷୟ ଲେଖି ସାରିଲେ ଏପରେ ଲେଖିବା ମହାଶୟ, କମା ଦେବା। ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଚନ୍ଦ୍ରମୁ ଗ୍ରାମ ପଞ୍ଚାୟତର ହରିପୁର ଗ୍ରାମର ଅଧିବାସୀ ଅଟୁ। ନିଜ ଜିଲ୍ଲାର ନାମ ଲେଖିବେ ଏବଂ ଥାନା ନାମ ଲେଖିବେ, କେଉଁ ପଞ୍ଚାୟତ ନାମ ଲେଖିବେ, ନିଜ ଗ୍ରାମର ନାମ ଲେଖିଲେ। ମୁଁ ସବୁ ଲେଖିଦେଇଛି, ତୁମେ ନିଜ ନିଜର ଗ୍ରାମ ଆଉ ପଞ୍ଚାୟତ ଥାନା ଲେଖିପାରିବ। ଆମ ଗ୍ରାମରେ ବର୍ତ୍ତମାନ ଏକ ବଡ଼ ସମସ୍ୟା ରୂପେ କରୋନା ରୋଗର ପ୍ରାଦୁର୍ଭାବ ଦେଖାଦେଇଛି। କରୋନା ଭୂତାଣୁ ତାର କାୟା ବିସ୍ତାର କରିବାରେ ଲାଗିଛି। ଗ୍ରାମର ପ୍ରତ୍ୟେକ ବ୍ୟକ୍ତି କରୋନା ଟୀକାର ପ୍ରଥମ ପାନ, ଯେଉଁ ଫାର୍ଷ୍ଟ ଡୋଜ୍ କୁହନ୍ତି, ପ୍ରଥମ ପାନ ନେଇଥିଲେ ମଧ୍ୟ ପ୍ରତ୍ୟେକ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପାଗ ପରିବର୍ତ୍ତନ ଯୋଗୁଁ ଘରେ ଘରେ ଥଣ୍ଡା ଜ୍ୱର ଲାଗି ରହିଛି। ଫଳରେ ଏବେ ଗ୍ରାମରେ ଏକ ଭୟଭୀତ ବାତାବରଣ ସୃଷ୍ଟି ହୋଇଛି। ସରିଗଲା, ବିଷୟବସ୍ତୁ ଲେଖିଦେଲେ। ଏଣୁ ଆଉ ଗୋଟେ ପାରା କରିବା। ଏଣୁ ବିନୀତ ଅନୁରୋଧ କରୁ କି, ଏଠି କରେ କିନ୍ତୁ ଆମେ ବେଶୀ ଅଛନ୍ତି, ଗ୍ରାମବାସୀ ଅଛନ୍ତି ବହୁତ ଲୋକ, କରୁ କି ଆପଣ ଦୟାପରବଶ ହୋଇ ଏହି ସଂକ୍ରମିତ ରୋଗର ନିରାକରଣ ପାଇଁ ସରକାରୀ ସ୍ତରରେ ବିହିତ ପଦକ୍ଷେପ ଗ୍ରହଣ କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରୋପକୃତ ରହିବୁ ବା ଆମ୍ଭେମାନେ ଚିରୋପକୃତ ହେବୁ। ଏତିକି ଲେଖିଲେ ଚଳିଥାନ୍ତା। ଏହାପରେ ଇତି ଦେବା। ଇତି ଆପଣଙ୍କର ବିଶ୍ୱସ୍ତ ନିଜ ଗ୍ରାମର ଅଧିବାସୀ ବୃନ୍ଦ। ନିଜ ନାମ ଲେଖିବେ, ଏହା ସହିତ ଗ୍ରାମର 4-5 ଜଣ ନାମ ଲେଖିଦେବେ। ମଝିରେ ଗୋଟେ ଗାର ପକାଇବେ, ଗାରର ବାମ ପଟରେ ନିଜ ଗ୍ରାମର ଏବଂ ଲେଖିଥିବା ତାରିଖ, ଯେଉଁ ଲେଖି ତାରିଖ ଦେବେ। ଏଇଭଳି ଭାବରେ ଆମେ ଦରଖାସ୍ତ ଲେଖିବା। ଏ ଭିଡ଼ିଓ ତୁମକୁ ଲାଗିଲେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଇଂଲିଶ ରଚନା, ଇଂଲିଶ ଦରଖାସ୍ତ, ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ବିଷୟର ପାଠମାନ ପ୍ରସ୍ତୁତ କରାଯାଇଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।